ଚାଲିଛି ଲକ୍ଷ୍ମୀ ପୂଜା, ଜମୁଛି ମାହୋଲ। ଆଉ ଏ ହଉଛି ଢେଙ୍କାନାଳର ଦୋଳି ପଡିଆ। ଯଦି ଦୋଳି ପଡିଆ କଥା କହିବା, ଆଜକୁ 5 ଦିନ ହେଲାଣି ପୂଜା ଚାଲିଥିଲା, କିନ୍ତୁ 3 ଦିନ ପରେ ଆଜି ଦୋଳି ପଡିଛି, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ଦୋଳି ପଡିବ ଏବଂ ସମସ୍ତେ ଦୋଳି ଖେଳିବେ। ତେବେ ଦୋଳି କଥା କହିବା, ଆପଣ ଦେଖୁଥିବେ ଚାରି ପାଖରେ 4-5 ପ୍ରକାରର ଦୋଳି ପଡିଛି, ଯାହାକୁ ଖେଳିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଦୂର ଦୂରାନ୍ତରୁ ଆସିଛନ୍ତି, ଲକ୍ଷ୍ମୀ ପୂଜା ବୁଲିବେ ଏବଂ ଦୋଳି ଖେଳିବେ। ତେବେ ଯଦି କହିବା, ଢେଙ୍କାନାଳ ଯଦି ଲକ୍ଷ୍ମୀ ପୂଜା ଆପଣ ଦେଖିବା ପାଇଁ ଆସୁଛନ୍ତି, ତେବେ ଦୋଳି ଖେଳିବେ ତ ସୁନିଶ୍ଚିତ। ଯଦି ଦୋଳି ନ ଖେଳିବେ, ତାହେଲେ ଯାତ୍ରା ବୁଲିବା ଅଧୁରା ରହିଯିବ। ଆପଣ ଦେଖୁଛନ୍ତି, ଇଏ ହଉଛି ଦୋଳି, ଯାହା ଫଳରେ ଉପରେ ନିୟମାବଳୀ ମଧ୍ୟ ଲାଗିଛି ଯେ କିଭଳି ଆପଣ ନିଜ ସେଫ୍ଟିର ସହ ଦୋଳି ଖେଳିବେ ଏବଂ ନିଜକୁ ସୁରକ୍ଷା ଦେଇ ଦୋଳି ଉପଭୋଗ କରିବେ। ଅଛନ୍ତି ଆମ ସହିତ ଯୋଉମାନେ ଦୋଳି ଖେଳିବା ପାଇଁ ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି କେତେ ମଜା କଲେଣି, କେତେ ଦୋଳି ଖେଳିଲେଣି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହବ। ମ୍ୟାଡାମ, ଆପଣ ଦୋଳି ଖେଳିବା ପାଇଁ ଆସିଥିଲେ? ଯେ ଦେଖୁଥିଲେ ଯେ ସେମାନେ ଦୋଳି ମଧ୍ୟ ଖେଳି ସାରିଛନ୍ତି ଏବଂ ଖେଳି ସାରିଲା ପରେ ଯଦି କଥା କହିବେ, ଯଦି କହିବା, ସେମାନେ ଦୂରରୁ ଆସିଛନ୍ତି ଦୋଳି ଖେଳିବା ପାଇଁ। ମ୍ୟାଡାମ, ଆପଣ ଦୋଳି ଖେଳିଲେଣି? ଯାହା କହିବେ, ସେମାନେ କହିବେ ଏତେ ଖୁସି ଅଛନ୍ତି ଯେ କିଛି କହିବି ପାରୁନାହାନ୍ତି। ତେବେ କହିବା ଯଦି ଏଠି ଯୋଉ ଭିଡ ଆପଣ ଦେଖୁଛନ୍ତି, ସୋରିଷ ପକେଇଲେ ବି ତଳେ ପଡିବନି, ଏତେ ଭିଡ ରହିଛି। ଭାଇମାନେ ଅଛନ୍ତି, ଦୋଳି ଖେଳିଲେ ନା, ତାଙ୍କ ସହିତ କଥା ହେବା। ଭାଇ, କୋଉଠୁ ଆସିଥିଲେ?
ଜିରାଳ।
ଦୋଳି ଖେଳିଲେ ନା ନାଇଁ?
ନାଇଁ।
ଦୋଳି ଖେଳିନାହାନ୍ତି? କଣ ଦୋଳି ଖେଳିବେ ଭାବୁଛନ୍ତି? କେବଳ ଦୋଳି ଦେଖିବା ପାଇଁ ଆସିଛନ୍ତି, ଖେଳିବେନି। ଓକେ, ଯଦି ଆଉ ଗୋଟେ କଥା କହିବେ, ଅଛନ୍ତି ଯେଉଁମାନେ ଆସିଛନ୍ତି ଏଠି ଦୋଳି ଖେଳିବା ପାଇଁ, ସେମାନେ ହିସାବ ଭାବରେ। ଭାଇ, କୋଉଠୁ ଆସିଥିଲେ?
ଆମେ ଆଜ୍ଞା ଢେଙ୍କାନାଳ ଗଣେଶ ବଜାର ମୋର ଘର। କାହିଁକିନା ଦୋଳି ବର୍ତ୍ତମାନ ଯୋଉ ରେଟ୍ ଲକ୍ଷ୍ମୀ ପୂଜା ବଢୁଛି, ତା ଆଗକୁ ଆହୁରି ବଢିବ। ବର୍ତ୍ତମାନ ଜନଗହଳି ଆପଣ ମାନେ ଦେଖୁଛନ୍ତି, ବହୁତ ଜୋର ଜନଗହଳି ଅଛି। ଯେହେତୁ ଲକ୍ଷ୍ମୀ ପୂଜା ମାତ୍ର 7 ଦିନ ରହିଲା, ଲୋକ ମୁଣ୍ଡରେ ବହୁତ କିଛି ଅଛି, କିଣାକିଣି କରି ଦୋଳି ଫୋଳି ଖେଳି ଭଲ ମନ୍ଦ କିଣିବୁ। ସେଥିଲାଗି ଢେଙ୍କାନାଳ ଲୋକଙ୍କର ଭାରି ମନ ଭାରି ଖୁସି ଅଛି। ଆଉ କଣ କହିବା, ଏତିକି ତ। ଧନ୍ୟବାଦ।
ଲକ୍ଷ୍ମୀ ପୂଜା ଆପଣ କେମିତି ଦେଖୁଛନ୍ତି?
ବହୁତ ବଢିଆ ଅଛି ଲକ୍ଷ୍ମୀ ପୂଜା। ଗତ ବର୍ଷରୁ ବର୍ତ୍ତମାନ ଦେଖିଲେ ବହୁତ ବଢିଆ ଅଛି ଲକ୍ଷ୍ମୀ ପୂଜା। କାହିଁକିନା ଢେଙ୍କାନାଳରେ ଆମର ଗଣେଶ ପୂଜା ଆମେ 75 ବର୍ଷ ପାଳନ କରୁଛୁ, ପ୍ଲାଟିନମ ଜୁବୁଲି ପାଳନ କରୁଛୁ। ଆପଣମାନେ ସହ ଇଚ୍ଛା ଧନ୍ୟବାଦ। ଆପଣମାନେ ଆସନ୍ତୁ ଢେଙ୍କାନାଳରେ ଗଣେଶ ପୂଜା ଏବଂ ଗଣେଶ ବଜାର ତା ଲକ୍ଷ୍ମୀ ପୂଜା ଆପଣମାନେ ଦେଖି ଯାଇ ଯାଆନ୍ତୁ।
ହିସାବରେ ଯାହା କହୁଥିଲେ, ଗଣେଶ ବଜାର ସଦସ୍ୟ ମାନେ ଆମ ସହିତ ଥିଲେ ଏବଂ ସେ ଯାହା କହୁଥିଲେ, ସେମାନେ ଏଥର 75 ବର୍ଷ ପାଳନ କରୁଛନ୍ତି। 75 ବର୍ଷରେ ବହୁତ କିଛି ନୂଆ ଧରଣର କରିଛନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ ରହୁଛି। ଆପଣ ଦେଖୁଥିବେ, ଏ ରହିଛି ଦୋଳି ପଡିଆ। ଯଦି ଦୋଳି ପଡିଆ କଥା କହିବା, ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ଦୋଳି ପଡିବ ଏବଂ ସେମାନେ ଦୋଳି ଖେଳିବେ। ତ ଏ ରହିଛି ଦୋଳି ପଡିଆ ଦୃଶ୍ୟ। ମ୍ୟାଡାମ ମାନେ ଆସୁଛନ୍ତି ଏଠି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ସେଲଫି ମଧ୍ୟ ନଉଛନ୍ତି। ମ୍ୟାଡାମ, ଆପଣ କୋଉଠି ଆସିଥିଲେ?
ମୁଁ ଢେଙ୍କାନାଳରୁ, ଡେରାସିଂ।
ଦୋଳି ଖେଳିଲେଣି?
ଆଜ୍ଞା।
କଣ କଣ ଦୋଳି ଖେଳିଲେଣି?
ମୁଁ ଷ୍ଟାଇଲ ଖେଳିଛି।
ଆଉ କଣ ଖେଳିଲେଣି?
ଆଉ କିଛି ଖେଳିନି।
କିଣା କିଣି କଲେଣି ନା ନାଇଁ?
ନାଇଁ, କିଛି କରିନି।
ହିସାବରେ ଯାହା କହୁଥିଲେ, ଆସିଛନ୍ତି, କିଣା କିଣି କରିନାହାନ୍ତି, କିନ୍ତୁ ଦୋଳି ଖେଳିଛନ୍ତି। ନିଶ୍ଚୟ ଭାବେ ସମସ୍ତେ ସବୁ ବିଭିନ୍ନ ପ୍ରକାରର ଉପଭୋଗ କରୁଛନ୍ତି, ଯାତ୍ରାକୁ ଏନ୍ଜୟ କରୁଛନ୍ତି। ଏବଂ ଆପଣ ଯୋଉ ଦେଖେଇବି ଯେ ଏଠି ଅଛନ୍ତି ଯୋଉ ଟାଉନରେ ସଦସ୍ୟ ମାନେ ଅଛନ୍ତି, ଯୋଉମାନେ ଦେଖିବା ପାଇଁ ଆସିଛନ୍ତି, ଦୋଳି ପଡିବାକୁ ଆସିଛନ୍ତି। ଭାଇ, କୋଉଠି ଆସିଥିଲେ?
ଏଇ ଢେଙ୍କାନାଳ।
କେମିତି ଦେଖୁଛନ୍ତି ଦୋଳି ଏଥର?
ଦୋଳି ଏଥର ବହୁତ ଭଲ ଲାଗୁଛି। ଏବେ ତ 2 ଦିନ ହେଲା ଚାଲିଛି, ବହୁତ ଲୋକ ହଉଛନ୍ତି, ଖୁସି ଲାଗୁଛି। ଲକ୍ଷ୍ମୀ ପୂଜା ଭଲ ଲାଗୁଛି।
ଏଥର ପୂର୍ବରୁ ଆପଣ ଦୋଳି ଦେଖୁଥିଲେ, ପୂଜାକୁ ଦେଖୁଥିଲେ, ଏଥର କଣ ଅଲଗା କଣ ହେଇଛି?
ଅଲଗା ଦୋଳି ଗୋଟେ ନୂଆ ଆସିଛି, ବଟ ଏବେ ଚାଲିନି, ଚାଲିବାକୁ କିନ୍ତୁ ସେଇ ଦୋଳିଟା ଭଲ ଅଛି ଚାଲିବାକୁ।
ତ ଏବେ ଆହୁରି କିଛି ବି ଦୋଳି ବାକି ରହିଛି, ଯାହା ଏପର୍ଯ୍ୟନ୍ତ ଚାଲିନି, କିଛି ଦିନ ପରେ ତାହା ଚାଲିବ। ତେବେ କହିବେ, ଆପଣ ଦେଖୁଛନ୍ତି ଯେ ଚାରି ପାଖରେ ଯଦି ଆପଣଙ୍କୁ କ୍ୟାମେରା ପର୍ସନକୁ ଦେଖାଇବି, ଏପଟେ ରହିଛି ଟୋୟ ଦୋଳି କଥା କୁହନ୍ତୁ, ବ୍ରେକଡାନ୍ସ କଥା କୁହନ୍ତୁ, ରାମଦୋଳି କଥା କୁହନ୍ତୁ, ବିଭିନ୍ନ ପ୍ରକାର ଦୋଳି ପଡିଛି। ସମସ୍ତେ ବିଭିନ୍ନ ପ୍ରକାର ଦୋଳିକୁ ଖେଳୁଛନ୍ତି। ଏପଟେ ଯଦି କହିବା, କେବଳ ଦୋଳି କାହିଁକି, ବିଭିନ୍ନ ଖାଇବା କଥା ଯଦି ଆମେ କହିବା, ଖାଦ୍ୟ ମଧ୍ୟ ସମସ୍ତେ ଖାଉଛନ୍ତି। ନିଜ ମନ ପସନ୍ଦ ଖାଇବା ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଆହୁରି ଅଛନ୍ତି ଯୋଉମାନେ ଦୋଳି ଖେଳିବା ପାଇଁ, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡାମ, କୋଉଠି ଆସିଥିଲେ?
ନାଇଁ।
ଆମେ କାମାକ୍ଷାନଗରରୁ।
କ୍ୟାମେରା ଆସିଥିଲେ?
ହଁ।
ଢେଙ୍କାନାଳ ଆସିଲେ, ପୂଜା ଦେଖୁଛ, କେମିତି ଦେଖୁଛ?
ହଁ, ଭଲ ଲାଗୁଛି ଆଉ।
ଦୋଳି ଖେଳିଲେ ନା ନାଇଁ?
ନାଇଁ, ଦୋଳି ଖେଳିନି, ଏବେ ଖେଳିବୁ, ୱେଟିଂରେ ଅଛି।
ୱେଟିଂରେ ଅଛନ୍ତି। କଣ ଖିଆ ପିଆ କଣ କଲେଣି?
ହଁ, ଚା ଟିକେ, ନୁଡୁଲ୍ସ ସବୁ ଖିଆ ହେଇଛି ଆଉ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଏଥର ଲକ୍ଷ୍ମୀ ପୂଜା ଅଲଗା ହେଇଛି ନା ସବୁ ବର୍ଷ ଦେଖାଯାଉଛି?
ନାଇଁ, ବସି ଟିକେ ଅଲଗା ଡିଫରେନ୍ସ ଲାଗୁଛି, ଭଲ ଲାଗୁଛି।
ନିଶ୍ଚୟ ଭାବରେ କହୁଥିଲେ ଯେ ସେ କାମାକ୍ଷାନଗରରୁ ଆସିଥିଲେ ଏବଂ ତାଙ୍କୁ ଏଥର ଲକ୍ଷ୍ମୀ ପୂଜା ପୂର୍ବ ଅପେକ୍ଷା ବହୁତ ଭଲ ଲାଗୁଛି ଏବଂ ସେମାନେ ନିଶ୍ଚୟ ଆମେ କାମାକ୍ଷାନଗର ଯିବେ, କଣ କହିବେ? ଢେଙ୍କାନାଳ ଯାଇଥିଲୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିଲୁ ଏବଂ ବହୁତ ସୁନ୍ଦର ହୋଇଛି। ନିଶ୍ଚୟ ଭାବରେ ସେମାନେ ଦୋଳି ଖେଳିବେ, ବିଭିନ୍ନ ପ୍ରକାର ଯାହା ଖାଇବା ରହିଛି ତାକୁ ମଧ୍ୟ ଖାଇବେ। ତେବେ ଲକ୍ଷ୍ମୀ ପୂଜା କଥା ଯଦି କହିବେ, ଲକ୍ଷ୍ମୀ ପୂଜା କାହିଁ ଢେଙ୍କାନାଳ ନୁହେଁ, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଏବଂ ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଢେଙ୍କାନାଳ ସୌରଭ ବିଶ୍ୱାଳ, A1 Odia.